ଦିଲ୍ଲୀ କ୍ୟାପିଟାଲ ଟିମ୍କୁ ମିଳିଲା ଖୁସି ଖବର। ଆଇପିଏଲ୍ 2023ରେ ଦଳକୁ ଫେରିଲେ ରିସଭ ପନ୍ତ, ଘୋଷଣା କଲେ କୋଚ୍ ରିକି ପଣ୍ଟିଂ। ତେବେ କ'ଣ ରହିଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ 2023ରେ ଦଳକୁ ଫେରିଛନ୍ତି ରିସଭ ପନ୍ତ। ଏହାର ଘୋଷଣା କରିଛନ୍ତି ନିଜେ ଦିଲ୍ଲୀ ଆଇପିଏଲ୍ ଟିମ୍ର କୋଚ୍ ରିକି ପଣ୍ଟିଂ। ସେ କହିଛନ୍ତି ଯେ କ୍ୟାପ୍ଟେନ୍ ତଥା ବ୍ୟାଟ୍ସମ୍ୟାନ୍ ରିସଭ ପନ୍ତଙ୍କ ବିନା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବା ଆମ ପକ୍ଷେ ବହୁତ କଷ୍ଟକର, କାରଣ ସେ ଦୁର୍ଘଟଣାରେ ଗୁରୁତର ଭାବେ ଏଥର ସିଜିନରେ ଖେଳିବାରୁ ବଞ୍ଚିତ ଅଛନ୍ତି। ଗତ ବର୍ଷ ଡିସେମ୍ବରରେ ପନ୍ତ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ପଣ୍ଟିଂ କହିଛନ୍ତି, ଏହା ମୋ ପାଇଁ ଏକ ଆଦର୍ଶ ହୋଇଥାନ୍ତା ଯଦି ସେ ପ୍ରତ୍ୟେକ ମ୍ୟାଚ୍ରେ ଡଗଆଉଟ୍ରେ ମୋ ପାଖରେ ବସିଥାନ୍ତେ, କିନ୍ତୁ ଏଥର ତାହା ସମ୍ଭବ ହେଲେ ଆମେ ତାଙ୍କୁ ଯଥାସମ୍ଭବ ଦଳର ଏକ ଅଂଶ କରି ରଖିବାକୁ ଚାହୁଁଛୁ। ସେଥିପାଇଁ ଆମେ ତାଙ୍କ ସାର୍ଟ କିମ୍ବା କ୍ୟାପ୍ ଉପରେ ଆମେ ତାଙ୍କ ନମ୍ବର ରଖିବାକୁ ନିଷ୍ପତ୍ତି ନେଇଛୁ, ଯେମିତି ଆମକୁ ଲାଗିବ ଯେ ଆମ ସହ ଆମ କ୍ୟାପ୍ଟେନ୍ ରହିଛନ୍ତି। ଆହତ ପନ୍ତଙ୍କ ଅନୁପସ୍ଥିତିରେ ଡେଭିଡ୍ ୱାର୍ଣ୍ଣର ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲର ନେତୃତ୍ୱ ନେବେ। ଉପ ଅଧିନାୟକ ଭାବେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ମନୋନୀତ କରାଯାଇଛି। ୱାର୍ଣ୍ଣର 2022 ମସିହାରେ ଦିଲ୍ଲୀ ସହ ଜଡ଼ିତ ଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।